ଆଜି ଅଗଷ୍ଟ ୪ ଓଡିଆ ସାମ୍ବାଦିକତା ଦିବସ। ଆଜିର ଦିନରେ ଓଡ଼ିଆ ଖବରକାଗଜ ତାର ୧୫୫ ବର୍ଷ ପୂର୍ତ୍ତି ପାଳନ କରୁଛି। କୌଣସି ଭାଷା ସାମ୍ବାଦିକତା ଇତିହାସରେ ୧୫୫ ବର୍ଷର ଯାତ୍ରା କିଛି କମ୍ ଗୌରବର କଥା ନୁହେଁ।
ଅନେକ ଉଠାଣି ଚଢ଼ାଣି, ବିପଦ ଏବଂ ସମସ୍ୟା ମଧ୍ୟରେ ଓଡ଼ିଆ ସାମ୍ବାଦିକତା ଏକ ଲମ୍ବା ରାସ୍ତା ପାର କରିଛି। ଠିକ୍ ଆଜିର ଦିନରେ ଅଗଷ୍ଟ ମାସ ୪ ତାରିଖ 1866 ମସିହାରେ ଓଡ଼ିଆର ପ୍ରଥମ ଖବରକାଗଜ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା। ସାମ୍ବାଦିକତା ଦିବସରେ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
1866 ମସିହା ଅଗଷ୍ଟ ୪ ତାରିଖରେ କର୍ମବୀର ଗୌରୀଶଙ୍କର ରାୟ ଏବଂ ରେଭେନ୍ସାର ଶିରଦାସ୍ତାର ବିଚିତ୍ରାନନ୍ଦ ଦାସଙ୍କ ଅକ୍ଳାନ୍ତ ଉଦ୍ୟମ ଦ୍ୱାରା ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକାର ପ୍ରଥମ ସଂଖ୍ୟା ପ୍ରକାଶ ପାଇଥିଲା। ଏହା ଥିଲା ଏକ ସାପ୍ତାହିକ ସମ୍ବାଦପତ୍ର।
1866 ମସିହା ଅଗଷ୍ଟ ମାସ ୪ ତାରିଖ ଏହି ଦିନ ପ୍ରଥମ ପ୍ରକାଶ ପାଇଥିଲା ଓଡ଼ିଆ ଖବରକାଗଜ ଇତିହାସରେ ପ୍ରଥମ ଅଧ୍ୟାୟ, ଯାହା ଥିଲା ଉତ୍କଳ ଦୀପିକା। ଏହି ଉତ୍କଳ ଦୀପିକା ସାହାଯ୍ୟରେ ପ୍ରଥମ ଖବରକାଗଜ ପହଞ୍ଚିଥିଲା ସାରା ବିଶ୍ୱବାସୀଙ୍କ ନଜରରେ। ପୁରୀରୁ ତୁଷାରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।
ଉତ୍କଳ ଦୀପିକାର ପ୍ରକାଶନରୁ ହିଁ ପ୍ରକୃତ ଅର୍ଥରେ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷା ସାମ୍ବାଦିକତାର ରୋମାଞ୍ଚକର ଯାତ୍ରା। ଉତ୍କଳ ଦୀପିକା ନଅଙ୍କ ଦୁର୍ଭିକ୍ଷର ପ୍ରକୃତ ଚିତ୍ର ଇଂରେଜ ସରକାରଙ୍କ ସାମ୍ନାକୁ ଆଣିଥିଲା।
ଆଜି ଓଡ଼ିଆ ସାମ୍ବାଦିକ ଦିବସ ଅବସରରେ ଜଣେ ସାମ୍ବାଦିକଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ସମାଜରେ ଅନ୍ୟତମ ଜାଗ୍ରତ ପ୍ରହରୀ କହିଲେ ସାମ୍ବାଦିକଙ୍କୁ ବୁଝାଇଥାଏ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।
ଓଡ଼ିଶା ଖବରକାଗଜ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାଷା ସୁରକ୍ଷା ଦିଗରେ ସର୍ବାଧିକ ସହାୟକ ହୋଇଥିଲା।
ଆଜି ସାମ୍ବାଦିକ ଦିବସ। ଆମ କୋଣାର୍କ ନ୍ୟୁଜ୍ ଅବହେଳିତ, ନିଷ୍ପେଷିତ, ଦୁର୍ନୀତିକୁ ଲୋକଲୋଚନ ଆଣିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଗାମୀ ଦିନରେ କୋଣାର୍କ ନ୍ୟୁଜ୍ ତାର ପ୍ରମୁଖ ଭୂମିକା ବଜାୟ ରଖିବ, ଏଥିରେ ସନ୍ଦେହ ନାହିଁ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।
ଏସବୁ ଭିତରେ ସାମ୍ବାଦିକତାର ଧାରାରେ କିନ୍ତୁ ବେଶ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି।
ସତ୍ୟତା, ସ୍ପଷ୍ଟତା ଏବଂ ନିରପେକ୍ଷତା, ଏ ହେଉଛି ସାମ୍ବାଦିକତା କ୍ଷେତ୍ରର ତିନୋଟି ମୂଳ ମନ୍ତ୍ର। ଏବେ ସାମ୍ବାଦିକତା କ୍ଷେତ୍ରରେ ଏଇ ତିନୋଟି ବାର୍ତ୍ତା ଏବେ ଲିଭିବାକୁ ବସିଲାଣି। ତେଣୁ ସର୍ବଦା ସବୁଠି ସବୁ ସମୟରେ ଏଇ ତିନୋଟି ବାର୍ତ୍ତାକୁ ପାଥେୟ କରି ସମ୍ବାଦ ପରିବେଷଣ ହେବା ଦରକାର।
ଆମ ରାଜ୍ୟରେ ବିଗତ କେତେ ବର୍ଷ ଧରି ଏହି ଦିବସ ପାଳନ କରାଯାଉଛି। ସର୍ବଜନଙ୍କ ମଙ୍ଗଳ ବା ସର୍ବାଧିକ ଲୋକେ ପଢ଼ିବେ, ଶୁଣିବେ, ତା ସହ ସଚେତନ ହେବେ, ତାହା ହିଁ ହେଉଛି ସାମ୍ବାଦିକତା।
ଦେଶ ସ୍ୱାଧୀନ ନ ହେବା ପୂର୍ବରୁ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଓ ପରବର୍ତ୍ତୀ ସମୟରେ ଗଣତନ୍ତ୍ରକୁ ବଳିଷ୍ଠ କରିବାରେ ସମ୍ବାଦପତ୍ର ଯୋଗଦାନ ମଧ୍ୟ ବେଶ ଅତୁଳନୀୟ ରହିଥିଲା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ଆଗକୁ ଆଗେଇ ଚାଲନ୍ତୁ। ଓଡ଼ିଆ ସାମ୍ବାଦିକତା ଦିବସର ଅଭିନନ୍ଦନ।
ସମାଜକୁ ସଚେତନ କରିବା ସହ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଉଦ୍ଦେଶ୍ୟ ରହିଛି ସାମ୍ବାଦିକତାର ଏବଂ ତାହାକୁ ନେଇ ସାମ୍ବାଦିକତା କ୍ଷେତ୍ରରେ ସମାଜ ପାଇଁ କିଛି କରିବା ଲକ୍ଷ୍ୟରେ ଆଗକୁ ବଢ଼ି ଆସିଛନ୍ତି ଅନେକ ନିସ୍ୱାର୍ଥପର ବ୍ୟକ୍ତିତ୍ୱ।
ଆଜି ହେଉଛି ଓଡ଼ିଆ ସାମ୍ବାଦିକତା ଦିବସ। ଶୀତ ହେଉ ବା ଖରା, ଦୁଃଖ ହେଉ କି ସୁଖ, ଯେଉଁଠି ଖୋଜିବେ ପାଇବେ ଆମକୁ। କିନ୍ତୁ ଆଜି ବି ସାମ୍ବାଦିକର ଅର୍ଥ ନା ବୁଝୁଛନ୍ତି ସାଧାରଣ ଲୋକ ନା ପ୍ରଶାସନ। ରାୟଗଡ଼ା ଜିଲ୍ଲା ମୁଣ୍ଡିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।
ଆମେ ଆଗୁଆ ଯାତ୍ରା ଆରମ୍ଭ କରିଥିଲେ ବି ଇତିହାସର ସେହି ପହିଲି ଦିନଟିକୁ ପାସୋରି ଦେଇଛୁ।
ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସମସ୍ତ ଗଣମାଧ୍ୟମ ସମସ୍ତ ଖବର, ସମସ୍ୟା ଏବଂ ସବୁ ସୁବିଧା ସୁଯୋଗକୁ ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି। କିନ୍ତୁ ଆଜି
ଏବେ କରୋନା କାଳରେ ସାମ୍ବାଦିକମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟବୋଧ ଯେମିତି ବଢ଼ିଯାଇଛି, ସେମିତି ମଧ୍ୟ ବଢ଼ିଯାଇଛି ସେମାନଙ୍କ ଜୀବନ ପ୍ରତି ବିପଦ। ତେବେ ବିତିଯାଇଛି ୧୫୫ ବର୍ଷ।
ସାମ୍ବାଦିକର ଜୀବନଶୈଳୀ ଯେତିକି ସରଳ, କାର୍ଯ୍ୟ ତା'ଠାରୁ ଅଧିକ ବିରଳ।
ପ୍ରତିଟି ମୁହୂର୍ତ୍ତରେ ସତ ନିରପେକ୍ଷ ଖବର ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ଏହି ସାମ୍ବାଦିକ। ଆଜି ସାମ୍ବାଦିକ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, କୋଣାର୍କ ନ୍ୟୁଜ୍।
ଏହାରି ଭିତରେ ଆମେ ପାଇଛୁ କ'ଣ, ହରେଇଛୁ କ'ଣ, ତାହାର ଆଲୋଚନା ହେବା ନିହାତି ଦରକାର। Bureau report, Konark news.